ଜଣଙ୍କର ଖୁସି ଆଉ ଜଣଙ୍କ ଆଖିରେ ଲୁହ ହେଇ ବୋହି ଯାଉଛି, ଏକଥା ଜେଜେ ଜାଣିପାରୁନାହାନ୍ତି କେମିତି? ମୋ ପରି ପାଷାଣୀକୁ ପ୍ରାଣ ଦିଆଗଲା, ଏଇଟା ଯଦି ନିୟମ, ତାହେଲେ ଓମ୍ ଆଉ ଆଲିଆକୁ ଗ୍ରହଣ କରିଦେଲେ ଏଇଟା ବେନିୟମ ହେଇଯିବ କାହିଁକି?
ଏଇଠି।
ତମେ ପୁଣି ବ୍ରାହ୍ମଣ ଘରୁ କାହିଁକି ଆସିଛ?
ଆରେ, ତା ଘରଟା ଯଦି ଅପବିତ୍ର ହେଇଯିବ ବୋଲି ଭାବୁଛୁ, ତାହେଲେ ଶୀଘ୍ର ଶୀଘ୍ର ମୋ ସାଙ୍ଗରେ ଡ୍ୟାନ୍ସିଂ ବାରକୁ ପଲେଇ ଚାଲ।
ନା, ମୁଁ ସେ ନର୍କପୁରୀକୁ ଯିବିନି।
ନରକପୁରୀ? ଏଇଟା ନରକପୁରୀ ଆଉ ଏଇଟା ସ୍ୱର୍ଗପୁରୀ।
ହଁ, ଏଇଟା ସ୍ୱର୍ଗପୁରୀ।
ଚୁପ୍ କର।
ସୁଖ ଅଛି, ଶାନ୍ତି ଅଛି, ସ୍ୱାମୀ ସିନ୍ଦୁର ସବୁ କିଛି ଅଛି।
କଳଙ୍କକୁ ସିନ୍ଦୁର ବୋଲି କହୁଛୁ, ଆଉ ଗୋଟେ ମଣିଷ ମରାକୁ କହୁଛୁ ସ୍ୱାମୀ।
ଏଇ! ଦେବତାଙ୍କୁ ମଣିଷ ମରା କୁହନି କହୁଛି।
କାହାକୁ ତୁ ଦେବତା ବୋଲି କହୁଛୁ? ଜାଣିଛୁ ତତେ କିଏ ରାଣ୍ଡ କରିଥିଲା? ତୋହରି ସ୍ୱାମୀ ଈଶ୍ୱର ଦାସ ମହାପାତ୍ର। ହେଇ ହେଇ, ତ ପତି ଦେବତା ଆସିଲେନି, ତାକୁ ଭଲ ଭାବରେ ପଚାରି ବୁଝ। ଆରେ, ତୋ ସ୍ୱାମୀକି ଯେତେବେଳେ ମର୍ଡର କରାଗଲା, ସିଏ ସେଠି ନଥିଲା? ତା ସାଙ୍ଗରେ ପଞ୍ଜା ନଡ଼ି ନଥିଲା? ପଚାର, ପଚାରିତି ତାର ଦ୍ୱିତୀୟ ସ୍ୱାମୀ କି କଥାଟା ଭଲ ଭାବରେ ପଚାର।
ଆସମାନ ଅଲି ଯାହା କହୁଛି ଏସବୁ କଣ ସତ?
ହଁ, ସତ। କିନ୍ତୁ
ଥାଉ! ମତେ ବିଧବା ସଜେଇ ସାରିଲା ପରେ ପୁଣି ମୋ ମଥାରେ ସିନ୍ଦୁର ଲଗେଇ ପାରିଲ? ମୋ ଜୀବନକୁ ନଷ୍ଟ କରିଦେବା ପରେ ମୁଁ ତମ ବିଛଣାରେ ସ୍ୱପ୍ନ ଦେଖିବି, ତମକୁ ଠାକୁର ଦେବତା କହି ମୁଁ ପୂଜା କରିବି?
ଶୁଣୁଛି, ମୁଁ ବାହାରେ ଅପେକ୍ଷା କରିଛି, ଝମଲା ତୁ ଟିକେ ଶୀଘ୍ର ଆ, ବାସ୍।
ତମ ସଫା ସୁତୁରା ଚେହେରା ଭିତରେ ଏତେ କଦର୍ଯ୍ୟ ଲୋକ ଅଛି, ଏତେ ସିରିୟସ ତମେ?
ଇତି, ମତେ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିବା ପାଇଁ ଦିଅ।
ସବୁ କଥା ମୁହଁରେ ମାରି ସାରିଲା ପରେ ଆଉ କଣ କହି ନିଜକୁ ସଫେଇ ହେବ? କଣ କହି ନିଜକୁ ଦୋଷମୁକ୍ତ କରିବ?
ଠିକ, ମୁଁ କେବଳ ସେଠି ଥିଲି।
କାହିଁକି ଥିଲ? କଣ ଉପଭୋଗ କରିବାକୁ? ଯଦି ଅନ୍ୟ କାହା ନାଁ କହି ନିଜକୁ ଦୋଷମୁକ୍ତ କରିବାକୁ ଚାହୁଁଛ, ତାହେଲେ ତମରି ଆଖି ସାମ୍ନାରେ କେହି ଜଣେ ମର୍ଡର ହେଲା ବେଳେ ତମେ ଅଟକେଇଲନି କେମିତି? ସେଠି ପ୍ରତିବାଦ କରିବାକୁ କଷ୍ଟ ହେଲା, ଆଉ ଏବେ କହୁଛ? ଆଠୁ!
କଣ ହେଇଛି ଇତି? ଆରେ, ଏମିତି ପାଟି କରୁଛୁ କାହିଁକି?
ଆପଣଙ୍କ ନାତି ଈଶ୍ୱର ଦାସ ମହାପାତ୍ର ମୋ ପ୍ରଥମ ସ୍ୱାମୀକୁ ମର୍ଡର କରିଛନ୍ତି।
ଜେଜେ, ମତେ ବିଶ୍ୱାସ କର, ମୁଁ କେବଳ ସେଠି ଥିଲି।
ତମେ କେବଳ ସେଠି ନଥିଲ, ଏଥିରୁ ପରିଷ୍କାର ଜଣାପଡୁଛି ତମେ ବି ସେ ମର୍ଡରରେ ସାମିଲ ଅଛ। ବହୁତ ହେଇଗଲା ଜେଜେ, ଆପଣଙ୍କ ନାତୁଣୀ ବୋହୂ ହେଇ ମତେ ବହୁତ ସୁଖ ମିଳିଗଲା। ମୁଁ ଆଉ ଏଠି ରହିବିନି। ମୁଁ ଯୋଉଠୁ ଆସିଥିଲି ମୁଁ ସେଇଠିକି ଫେରି ଯାଉଛି।
ପକ୍ଷୀ ଫେରେ, ହେଲେ ନଈ ଫେରେ ନା। ତୁ ପକ୍ଷୀ ନୁହଁ ଇତି, ତୁ ନଈ।
ମୁଁ ଆପଣଙ୍କ କଥା ରଖିପାରିବିନି ଜେଜେ, ବରଂ ମତେ ବାଧ୍ୟ କଲେ ମୁଁ ବିଷ ପିଇଦେବି। ଏମିତି ଘର ମୋର ଦରକାର ନାହିଁ ଜେଜେ, ଏମିତି ବର ମୋର ଦରକାର ନାହିଁ। ମୋ ପାଇଁ ମୋ ଭଙ୍ଗା କୁଡ଼ିଆ ବହୁତ ଭଲ। ଆପଣଙ୍କ ଏ ଛାତ ତଳେ ମୁଁ ରହିପାରିବିନି। କାହିଁକି ରହିବି? ଏ ଘରେ ରହିଲେ ମୁଁ କଷ୍ଟ ପାଇବି, ମୋ ସହିତ ଆପଣମାନେ ବି କଷ୍ଟ ପାଇବେ। ସକାଳୁ ସଞ୍ଜ ଯାଏ ଆପଣମାନେ ମୋ ଭିତରେ ଗୋଟେ ବିଧବାକୁ ଦେଖିବେ, ଆଉ ମୁଁ ଆପଣମାନଙ୍କ ଭିତରେ ମୋ ଅତୀତକୁ ଦେଖିବି।
ଇତି।
ମୁଁ ଇତି ଜେଜେ, ଆରମ୍ଭ ନୁହେଁ। ତେଣୁ ସବୁ ସମ୍ପର୍କକୁ ଏଇଠୁ ଇତି କରିଦେଇ ମୁଁ ଚାଲି ଯାଉଛି। ଆଉ ଭାବିନେବି କିଛି ଦିନ ପାଇଁ ମୁଁ ଏ ଘରକୁ କୁଣିଆ ହେଇକି ଆସିଥିଲି। ସକାଳ କୁଣିଆ, ସକାଳ କୁଣିଆ ସକାଳେ ଆସେ ଆଉ ସକାଳେ ଫେରିଯାଏ।
ସକାଳୁ ସକାଳୁ ସଞ୍ଜ ହେଲା, ସକାଳୁ ସକାଳୁ ସଞ୍ଜ ହେଲା, ସକାଳୁ ସକାଳୁ ସଞ୍ଜ ହେଲା, ସକାଳୁ ସକାଳୁ ସଞ୍ଜ ହେଲା।
Eastern Opera, Eastern Opera, Eastern Opera.